ନେଟୱାର୍କ 3 ମାସ ହେଲା ବିଚ୍ଛିନ୍ନ ଟାୱାରକୁ ନେଇ ଦୁଇ ପଞ୍ଚାୟତବାସୀ ହନ୍ତସନ୍ତ। ସରକାର ଡିଜିଟାଲ ଭାରତ କରିବା ପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ନିରୀହ ଗରିବ ଏବଂ ଦୁର୍ଗମ ଅଞ୍ଚଳର କେମିତି ସିଧାସଳଖ ଯୋଗାଯୋଗରେ ରହିବା ପାଇଁ ବିଭିନ୍ନ ନେଟୱାର୍କ ମାଧ୍ୟମରେ ଯୋଗାଯୋଗ କରିବା ସୁବିଧା ହେବା ସୂଚନା ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକ ଏକ ବନ ପାହାଡ଼ ଘେରା ଅଞ୍ଚଳରେ ଥିବା ବଡ଼ ଛତ୍ରଙ୍ଗ ଓ ମହୁଲପାଟଣା ଦୁଇଟି ପଞ୍ଚାୟତରେ ସଂଯୋଗ ହୋଇଥିବା ବିଏସ୍ଏନ୍ଏଲ୍ ନେଟୱାର୍କ ନୂତନ ରାସ୍ତା ନିର୍ମାଣ ହେଉଥିବା ଯୋଗୁଁ 3 ମାସ ହେଲା। ତେଣୁ ଏହା ନେଇ ବଡ଼ଛତ୍ରଙ୍ଗ ପଞ୍ଚାୟତବାସୀ ତାରିଖ 2/3/2024 ଥୁଆମୂଳ ରାମପୁର ବ୍ଲକ ବିଡିଓ ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି। କିଛି ଲୋକ ଫୋନ୍ କଲେ ନାଲି ଆଖି ଦେଖାଇ ଧମକ ଚମକ ଦେବା କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ବଡ଼ ଛତ୍ରଙ୍ଗବାସୀ। ଟେଲିକମ୍ ବିଭାଗ ଦ୍ୱାରା ବିଭିନ୍ନ ସମସ୍ୟାକୁ ନେଇ ଲୋକ ପାଖରେ ଖବର ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହୋଇଛି। ବିଭାଗର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ସାଧାରଣ ଜନତା ନେଟୱାର୍କ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହାର ସମାଧାନ ତୁରନ୍ତ କରିବା ନେଇ ସାଧାରଣରେ ଦାବି ହେଉଛି ଏବଂ ଉଚ୍ଚ ପଦାଧିକାରୀ ତଦନ୍ତ କରି କେଉଁ କାର୍ଯ୍ୟାନୁଷ୍ଠାନ ନେବେ ତାହା ସମୟ କହିବ।
ଆପଣଙ୍କର ପରିଚୟ ଦିଅନ୍ ଆଉ କ'ଣ ଅସୁବିଧା ଅଛି?
ମୋର ନାଁ ସସ୍ମିତା ସାହୁ, ଗାଁ ହେଉଛି ବଡ଼ଛତ୍ର। ଆମ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନେ କ'ଣ ଅସୁବିଧା ହେଉଛି?
ନେଟୱାର୍କ ତ କିଛି ଆମକେ ଯୋଗାଯୋଗ ନାଇଁ ହେଇପାରବା। ହସ୍ପିଟାଲ ଅସୁବିଧା ହଉଛେ। ପିଲା ଛୁଆ ମାଟ୍ରିକ +2 ପରୀକ୍ଷା ଦଉଛନ୍। ମନେକର କେନ୍ ଅସୁବିଧା ହେଇଗଲା ବୋଲେ କାହାର ସାଙ୍ଗେ ଆମେ ଯୋଗାଯୋଗ ନାଇଁ ହେଇପାରବା ଏବଂ ଆମ୍ବୁଲାନ୍ସ ଗାଡ଼ିକି ବି ଯୋଗାଯୋଗ ନାଇଁ ହେଇପାରବା। ବହୁତ ହଇରାଣରେ ରହିଛୁ ଆମେ ଗ୍ରାମବାସୀ ସମସ୍ତେ। ଗର୍ଭବତୀ ମା ବି ଅସୁବିଧା ହଉଛେ ବୋଲେ ଆମେ ହସ୍ପିଟାଲ ଯୋଗାଯୋଗ ହେଇପାରିଲେ ତ ନେଟୱାର୍କ ଯୋଗାଯୋଗ କରିପାରିବୁ। କିଛି ସୁବିଧା ନାଇଁ ମିଲବାର୍ ନା ଆମକେ।
ନେଟୱାର୍କ ପାଇଁ କେତେ ଦୂର ଯିବାକୁ ପଡ଼ିବ?
ନେଟୱାର୍କ ଲାଗି ତ ଆମେ 3 ମାସ ହେଲା ନା ଅଭିଯୋଗ କରୁଛୁ। ଆମର ଅଭିଯୋଗ ନାଇଁ ଶୁଣବାର। ଆଜି ଆସୁଛନ୍, 2 ଦିନ ହଁ କରିଦଉଛୁ ବୋଲୁଛନ୍। ଆମେ ହଁ କରୁଛୁ, ହଁ ନେଟୱାର୍କ ବାଲେ ଆସିଛନ୍, କରିଦଉଛନ୍ ବୋଲୁଛନ୍। ତାପରେ 2 ଦିନ ରହି ସାରିଲା ପରେ ସେ ନେଟୱାର୍କ ନାଇଁ ହେଲା, କାମ ନାଇଁ ଦେବା। ଆମେ ମୋବାଇଲରେ ରିଚାର୍ଜ କରୁଛୁ, ହଁ ଆଜି ଆସବା କାଲି ଆସବା ବୋଲି ବେକାର ହେଇଗଲାନ 3 ମାସର ପଇସା। ସେ ପଇସା ଆମକୁ କିଏ ଦେବା? ଆମେ ବି ତ କୁଲି ଭୂତି କରି ସେ ପଇସା ନେଟୱାର୍କ ଲାଗି ଯୋଗାଯୋଗ ସୁବିଧା ହେବା ପାଇଁ ଆମେ କରୁଛୁ ନା।
ଆପଣଙ୍କର ଗାଁରେ ଯେନେ ଇ ନେଟୱାର୍କ ବିଚ୍ଛିନ୍ନ ହେବାର କାର ଅବହେଳା ଯୋଗୁଁ ଏଇଟା ହେଇଛେ ବୋଲି ଆପଣମାନେ ଭାବୁଛନ୍ତି?
ବିଏସ୍ଏନ୍ଏଲ୍ ଅଫିସ୍ ଏକା ଆମକୁ ଅସୁବିଧା କରୁଛନ୍ତି। ରାସ୍ତା କାମ ଚାଲିଛି, ରାସ୍ତାର ଲାଗି ଏକା ଅସୁବିଧା ଆମର ଚାଲିଛି। ରାସ୍ତା କାମ ଖୋଲି ନଉଛେ, ନେଟୱାର୍କ ଛିଡ଼ି ଯାଉଛେ। ସୁଭାଷ ରାସ୍ତା କାମ କରୁଛନ୍।
3 ମାସ ହେଇଗଲା ଆପଣମାନେ ନେଟୱାର୍କରୁ ବିଚ୍ଛିନ୍ନରେ ଅଛନ୍ତି।
ଗାଁ ଅପରିଷ୍କାର ହଉଛେ। ପାଣି ଟିକେ ଦିଅ ବୋଲେ ମାତ୍ର 2-3 ଦିନ ଏକା ଛେରଛେରେ ଦେଇ ଆସିଲେ। ଆମେ ବି କହିଲୁ, ଆମର SHG ମା ମାନେ ସବୁ କହିଲୁ, ଏମିତି କରି ପାଣି ଦେବ ବୋଲେ ଆମର ରାସ୍ତାରେ ନାଇଁ ଦିଅ ପାଣି, ଆମେ ସୁବିଧା କରମୁ, ଆମେ ପାଣି ଦେବୁ, ତମେ ନାଇଁ ଦେଇପାରୁଛ ବୋଲେ ହେନ୍ତି ବି କହିଛୁ ଆମେ। କାମ ବି ଠିକ୍ ନାଇଁ ହେବାର୍। ଦେଖିଆ ଆମେ କଲେକ୍ଟରକେ ବି ଆମେ ଜଣାବୁ ଯେ ଆମର ରାସ୍ତା କେନ୍ତା ଧୂଲି ହଉଛେ। ଆମେ ପୁରା କପ୍ ଧୂଲି ହେଇକରି ଆମେ ସ୍ୱାସ୍ଥ୍ୟ ଅବସ୍ଥା ମୋର କହୁଛେ, ମୋର ଅବସ୍ଥା କେନ୍ତା ଅଛେ କହନ୍। କପ୍ ପୁରା ଜମୁଛେ ଆମକେ ସବକେ।
ଆମର୍ ବିଏସ୍ଏନ୍ଏଲ୍ ନେଟୱାର୍କ ନାଇଁ ଯେ ସେଥିର୍ଲାଗି ଆମେ ହଇରାଣ ହଉଛୁ। ଆମର୍ ବିଏସ୍ଏନ୍ଏଲ୍ ନେଟୱାର୍କରେ ଦୁଇଟା ପଞ୍ଚାୟତ ଲୋକ ନିର୍ଭର କରୁଛୁ, ବଡ଼ଛତ୍ରଙ୍ଗାରେ ମୂଲପାଟଣା ପଞ୍ଚାୟତ। ଆମେ ନେଟୱାର୍କ 3 ମାସ, ଦୀର୍ଘ 3 ମାସ ହେଲା ଆମେ ନେଟୱାର୍କ ବିଏସ୍ଏନ୍ଏଲ୍ ନେଟୱାର୍କ ନାଇଁ ପାଇବାର୍। ଆର୍ ତେଣୁକରି ଆମେ ସବୁ ଅଫିସ ଯୋଗାଯୋଗ କଲୁ, ଯୋଗାଯୋଗ ନାଇଁ ହେଇପାରବାର୍। ନାଇଁ ହେଇପାରି କରି ବିଏସ୍ଏନ୍ଏଲ୍ ବାଲେକେ କହିଲା କି ଆଜି କରିଦେବା, କାଲି କରିଦେବା ବୋଲି ବୋଲି 3 ମାସ ଗଡ଼ିଗଲା, ନାଇଁ ହେଇପାରବା। ଯାହା ବି ଜଣାଇଲେ ଆଜି କାଲି ବୋଲି ବୋଲି କରି ଗହଲି ନଉଛନ୍, ଆମର୍ ନେଟୱାର୍କ ନାଇଁ ହେଇପାରବା। ଫେର୍ ଆମେ କେ ଗାଁରେ ରୋଗ ଜର କି ବେମାର ହେଲେ ଆମେ 108କେ ଫୋନ୍ ନାଇଁ କରିପାରବାର୍, ହସ୍ପିଟାଲକେ ଯୋଗାଯୋଗ ନାଇଁ କରିପାରବାର୍ କି କୌଣସି ଅଫିସକେ ଯାଇ ନାଇଁ ପାରବାର୍। ପିଲା ଛୁଆମାନେ ବି ବାହାରେ ଦଶମ ପରୀକ୍ଷା ଦଉଛନ୍, କାହାର ସାଙ୍ଗେ କୌଣସି ଯୋଗାଯୋଗ ନାଇଁ ହେଇପାରବାର୍।
ଆଚ୍ଛା, ଯଦି ଇ ସମାଧାନ ନାଇଁ ହେଲେ ଆପଣମାନେ କାଣା କରିବେ?
ଯଦି ସମାଧାନ ନାଇଁ ହେଲେ ଆଜି ତ ଆମର ଯୁବକ ଭାଇମାନେ ଯାଇକରି ଥାନାରେ ଏଫଆଇଆର୍ ଦେଇଛନ୍ ସାର୍। ଯଦି ବି କିଛି ବିଏସ୍ଏନ୍ଏଲ୍।
ର ଆଜ୍ଞା ମାନେ କିଛି ଆମର କଥା ନାଇଁ ବୁଝବେ କି ନେଟୱାର୍କ କଥା ଆଜିକାଲି ଭିତରେ ଯଦି ନାଇଁ ବୁଝବେ ବୋଲେ ଆମେ ଯାଇକରି ବ୍ଲକରେ ଧାରଣା ଦେବୁ।
ହେଡ଼ ଅଫିସ୍ ବନ୍ଦ କରିବୁ ବୋଲେ।
ହେଡ଼ ଅଫିସ୍ ବନ୍ଦ କରିଦେବୁ ବୋଲି ସମସ୍ତେ କହୁଛନ୍, ତାଲା ବନ୍ଦ କରିଦେବୁ। ଆର୍ ଯଦି ବ୍ଲକରେ ଧାରଣା ଦେବେ ତ ଦେବେ, ଆଜିକାଲି ଭିତରେ ଭଲ୍ କଲେ ତ ଭଲ୍ କଥା, ନାଇଁ ହେଲେ କଲେକ୍ଟରକେ ବି ଜଣେଇବୁ ବୋଲି କହୁଛନ୍।
ଛତ୍ରଙ୍ଗ ଗ୍ରାମ ପୋଷ୍ଟ ବଡ଼ଛତ୍ରଙ୍ଗ, ଥାନା ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ତ
ନେଟୱାର୍କ ସମସ୍ୟାକୁ ନେଇ କ'ଣ କହିବେ?
ନେଟୱାର୍କ ସମସ୍ୟା ବୋଇଲେ ଆମ ନେଟୱାର୍କ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଡିଜିଟାଲ କମ୍ୟୁନିକେସନ୍ ବୋଲି ସରକାର କହିଛନ୍ତି, ଏପର୍ଯ୍ୟନ୍ତ ଡିଜିଟାଲ କମ୍ୟୁନିକେସନ୍ କାହିଁକି? ଗୋଟେ ବିଏସ୍ଏନ୍ଏଲ୍ ଗୋଟେ ତହସିଲ ଅଫିସ୍ ଅଛି, ଏନ୍ଏମ୍ ସେଣ୍ଟର ଅଛି, ପିଲାମାନେ 5T school ଅଛି, ଏସ୍ଏଚ୍ଜି ଗ୍ରୁପ୍ର ଅଛି, ସେମାନେ କିଛି ଗୋଟେ ନେଟ୍ର ସୁବିଧା ପାଉନାହାନ୍ତି। ଏପର୍ଯ୍ୟନ୍ତ କାର୍ଯ୍ୟ ବାକିଆ ରହୁଛି, ପେଣ୍ଡିଂ ରହୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ କେଉଁ ନେଟୱାର୍କଟା ଏଠି? ନେଟୱାର୍କ କେଉଁ ନେଟୱାର୍କ ଅଛି ଏଠି?
ଏଠି ବିଏସ୍ଏନ୍ଏଲ୍ ଅଛି। ବିଏସ୍ଏନ୍ଏଲ୍ ବାଲା ଏପର୍ଯ୍ୟନ୍ତ ତାଙ୍କର ସେ ନେଟୱାର୍କ କିଛି ଦୃଷ୍ଟି ଦେଉନାହାନ୍ତି। ଫଳରେ ଆମର ବହୁତ ଅସୁବିଧା ହେଇଯାଉଛି। ବିଭାଗୀୟ କର୍ତ୍ତୃପକ୍ଷ ବାରମ୍ବାର ପୁଲିସ ସହିତ ବ୍ଲକ ପ୍ରଶାସନକୁ ବି ଜଣାହେଇଛି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି।
କେତେ ମାସ ହେଲା ଏ ସମସ୍ୟା ଭୋଗୁଛନ୍ତି?
ଏ ସମସ୍ୟା 3 ମାସ ହେଇଯିବ। କଣ୍ଟିନ୍ୟୁ ଭାବରେ କଣ୍ଟିନ୍ୟୁ ସମସ୍ୟାଟା ଲାଗି ରହିଛି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ।
କାହାର ଅବହେଳା ଯୋଗୁଁ ଏ ପ୍ରକାର ଆପଣମାନେ ଭୋଗୁଛନ୍ତି?
ଏଇଟା ବିଭାଗୀୟ ଯେଉଁ ମାନେ ଡିଜିଟାଲ ଅଛି କି ବିଏସ୍ଏନ୍ଏଲ୍ ବିଭାଗରୁ ଏକା ଆମର ସମସ୍ୟାଟା ବଢ଼ିଯାଇଛି। ସେମାନେ ଯଦି କିଛି ସାହାଯ୍ୟ କରିଥାନ୍ତେ କି କୌଣସି ଜାଗାରେ ତ୍ରୁଟି ଅଛି ତାର ସମାଧାନ କରିଥିଲେ କିଛି ଅସୁବିଧା ନ ହୁଅନ୍ତା।
ଆପଣମାନେ ଏବେ ବର୍ତ୍ତମାନ କାଣା କରିବେ?
ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ, ଆଉ କିଛି କାମ ହେଉନାହିଁ। ଆଉ ଏବେ ତ ବର୍ତ୍ତମାନ ସମସ୍ତଙ୍କର ତ ନେଟ୍ ଯୁଗ, ଆଉ ନେଟ୍ରେ କିଛି ସବୁ କିଛି କାମ ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନେଟ୍ ନାହିଁ, କୌଣସି କାମ ହେଉନାହିଁ, ସବୁ କାମରେ ବାଧାପ୍ରାପ୍ତ।
ବର୍ତ୍ତମାନ କ'ଣ କଲେ ସୁବିଧା ହେବ ଆପଣମାନଙ୍କୁ?
ବର୍ତ୍ତମାନ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଆସି ତାର ସମାଧାନ କରିବା ପାଇଁ ସମାଧାନ କଲେ ଯାଇକି ହେବ ଆଉ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।